ପଶ୍ଚିମ ବଡ଼ଚଣାରେ ଅବାଧ ପଶୁଙ୍କ ଶିକାର ଚାଲିଥିବା ବେଳେ ପୁଣି ହରିଣ ଶିକାର କରି ଚାରିଜଣ ଶିକାରୀ ଡଳିଜୁଡ଼ା ବନଖଣ୍ଡ ଅଞ୍ଚଳରୁ ଗିରଫ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ପାରିଆ ପଞ୍ଚାୟତର ଚାରିଗୁଛିଆ ଅଞ୍ଚଳରେ ଫଗୁ ମୁଣ୍ଡାଙ୍କ ପୁଅ ଦେବମୁଣ୍ଡା, କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କଣ୍ଟେଇଝର ଗ୍ରାମର ରାମସିଂ ବିରୁଆଙ୍କ ପୁଅ ମିଲୁ ବିରୁଆ, ଧର୍ମଶାଳା ବ୍ଲକ ଦାନଗଦି ଫାଣ୍ଡିର କାଳିଆଝରି ଗ୍ରାମର କାଳୀଚରଣ ମୁଣ୍ଡାଙ୍କ ପୁଅ ମାନିଆ ମୁଣ୍ଡୁଆ ଗିରଫ ହୋଇଥିବା ବେଳେ ଆଜି ରାମଚନ୍ଦ୍ର ସାହୁଙ୍କ ପିତା ଗୋଲକ ସାହୁଙ୍କୁ ଗିରଫ କରାଯାଇଛି। ଏ ବନ୍ୟଜନ୍ତୁ ଶିକାର ସମ୍ପର୍କରେ ବୈରୀଡାଲି ଯୋଡ଼ା ବନପାଳ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରି ସେମାନଙ୍କଠାରୁ ହରିଣ ମୁଣ୍ଡଗୋଡ଼ ସହିତ 5 କିଲୋରୁ ଉର୍ଦ୍ଧ୍ୱ ହରିଣ ମାଂସ ଜବତ କରିଥିଲା। ଏହା ସହିତ ଶିକାରୀମାନେ ବ୍ୟବହାର କରୁଥିବା ଦେଶୀ ଶିକାର ବନ୍ଧୁକ ଓ ଅନ୍ୟାନ୍ୟ ହତିଆରକୁ ଜବତ କରିଥିବା ସୂଚନା ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଗିରଫ ହୋଇଥିବା ବ୍ୟକ୍ତିମାନେ ବନ୍ୟଜନ୍ତୁ ଶିକାରରେ ସମ୍ପୃକ୍ତ ଅଛନ୍ତି ନା ଏହି ଶିକାର ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି? ରାଜ୍ୟ ସରକାର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଡାଲିଯୋଡ଼ା ବନଖଣ୍ଡରେ ବାରମ୍ବାର ବନ୍ୟପ୍ରାଣୀ ଶିକାର ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତ୍ୱ ସହ ବିଚାର କରି ଏହି ଘଟଣା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ବଡ଼ଚଣାରୁ ଚନ୍ଦ୍ରଶେଖର ପହରାଜଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।